ଜୟପୁର ଟାଉନ ଥାନା ଆଇଆଇସି ଉଲ୍ଲାସ ଚନ୍ଦ୍ର ରାଉତ ଏବଂ ଡିଏସ୍ପି କୋରାପୁଟ ଅମ୍ବିତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ସାଇବର ସେଲ୍ ଏବଂ ଟେକ୍ନିକାଲ ଟିମ୍ ଓ ଜୟପୁର ପୋଲିସ ମିଳିତ ଉଦ୍ୟମରେ ଟ୍ରାକ୍ ମାଧ୍ୟମରେ ମୋବାଇଲ ଲୋକେସନ ଅନୁସନ୍ଧାନ କରି 17ଟି ମୋବାଇଲ ପାଇଥିଲେ। ଲୋକଙ୍କ ହଜିଯାଇଥିବା ମୋବାଇଲ ଫୋନଗୁଡ଼ିକୁ ଆଜି ସଠିକ୍ ଲୋକଙ୍କୁ ଡାକି ତାଙ୍କ ହସ୍ତାନ୍ତର କରାଯାଇଛି। ହଜିଯାଇଥିବା ଲୋକ ନିଜ ମୋବାଇଲ ପାଇ ନିଜେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ପୋଲିସ ବିଭାଗକୁ ଧନ୍ୟବାଦ ଦେଇଛନ୍ତି। ଜୟପୁରରୁ ନୀଳାମ୍ବର ବେହେରାଙ୍କ ରିପୋର୍ଟ।
ଯେଉଁ ଅପରେସନରେ ଆମେ ସକ୍ସେସଫୁଲି 17ଟା ମୋବାଇଲକୁ ଟ୍ରେସ୍ କରିବାରେ ସଫଳ ହେଇଥିଲୁ। ଆଉ ସେ 17ଟା ମୋବାଇଲ ଯେଉଁଗୁଡ଼ାକ ମିସିଂ ମୋବାଇଲ ଥିଲା ୟା ଷ୍ଟୋଲେନ୍ ମୋବାଇଲ ଥିଲା, ତାକୁ ଆମେ ରିକଭର କରିଛୁ। ଆଜି ତାର ରାଇଟଫୁଲ୍ ଓନର ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ ସେମାନଙ୍କୁ ପ୍ରଦାନ କରିବୁ। ମୁଁ ଏଇ ବାବଦରେ ଗୋଟିଏ ଜିନିଷ ମୁଁ ଜନସାଧାରଣଙ୍କୁ କହିବାକୁ ଚାହୁଁଛି ଯେ ଯେତେବେଳେ ଆମର କୌଣସି ମୋବାଇଲ ବି ହଜିଯାଉଛି ୟା ଚୋରି ହେଇଯାଉଛି, ସେତେବେଳେ ଆମର ଗୋଟେ ପୋର୍ଟାଲ ଅଛି, ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟର, ସେଇଟା ଅଛି CEIR portal, କିମ୍ବା ଆପଣ ସଞ୍ଚାର ସାଥୀ ପୋର୍ଟାଲରେ ଯାଇ ଆପଣଙ୍କର ମିସିଂ ମୋବାଇଲକୁ ରେଜିଷ୍ଟର କରିବେ। ମିସିଂ ମୋବାଇଲ ରେଜିଷ୍ଟର କଲେ ଆମେ ସେଇଟା ଆମର ଟେକ୍ନିକାଲ ଆନାଲିସିସ୍ କରିକି ଆମେ ତାକୁ ଟ୍ରେସ୍ କରିବୁ, ଆଉ ଯେଉଁଠି ମିସିଂ ମୋବାଇଲ ଥିବ ତାକୁ ଟ୍ରେସ୍ କରି ରିକଭର କରିକି ଆଣିକି ଆପଣଙ୍କୁ ଦେଇଦେବୁ। ଆଉ ଗୋଟେ ଜିନିଷ ବି ମୁଁ କହିବାକୁ ଚାହୁଁଛି, ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ପୂର୍ବରୁ ଆପଣ ସଚେତନତା ହେବା ଦରକାର, କାହିଁକି ନା ଆପଣ ସଚେତନ ନହେଲେ ଆପଣ ଚୋରି ମୋବାଇଲକୁ କିଣିପାରନ୍ତି। ସେଥିପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଆପଣ ଏଗେନ୍ ସଞ୍ଚାର ସାଥୀ ପୋର୍ଟାଲ କିମ୍ବା CIR ପୋର୍ଟାଲରେ ଯାଇକି ଆପଣ ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣୁଛନ୍ତି, ଆପଣଙ୍କର IMEI ନମ୍ବରକୁ ସେଠି ଦେଇକି ଆପଣ ଚେକ୍ କରିପାରିବେ ଯେ ସେ ମୋବାଇଲର ହିଷ୍ଟ୍ରି ବିଷୟରେ, ସେଇଟା କେଉଁ ଷ୍ଟୋଲେନ୍ ଆର୍ଟିକିଲ୍ସ ୟା ସେଇଟା କେଉଁ କେଉଁମାନେ ୟୁଜ୍ କରୁଥିଲେ କି ତାର କୌଣସି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି ନା ନାହିଁ ସେ ମୋବାଇଲର, ଆପଣ ଚେକ୍ କରିପାରିବେ, ଯାହାଫଳରେ କି ଆପଣ କୌଣସି ଷ୍ଟୋଲେନ୍ ମୋବାଇଲକୁ କିଣିବେ ନାହିଁ। ତ ଏଇଟା ଆଗକୁ ମଧ୍ୟ ଆମର ଅପରେସନ୍ ଜାରି ରହିବ। ତ ଆମର ଆଜି ଯେଉଁ 17ଟା ମୋବାଇଲ ରିକଭର ହେଇଛି, ଆମେ ତାର ରାଇଟଫୁଲ୍ ଓନରକୁ ଆଜି ପ୍ରଦାନ କରିବୁ।
ସାର୍, ଆଗକୁ ପାର୍ବଣ ଆସୁଛି ସାର୍, ପାର୍ବଣକୁ ନେଇକି କ'ଣ ସବୁ ରହିବ ଷ୍ଟେପ୍?
ପାର୍ବଣ ଋତୁ ପାଇଁ
ପିକ୍ ପକେଟ୍ ଅଧିକ ଦେଖାଯାଉଛି, ସେ ସମୟରେ ହିଁ ଅଧିକ ମୋବାଇଲ ଯଦି କହିବା ତାହେଲେ ଚୋରି ହେଉଛି।
ପାର୍ବଣ ଋତୁ ପାଇଁ କୋରାପୁଟ ପୋଲିସ ତରଫ, କୋରାପୁଟ ଏସପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଜୟପୁର ପୋଲିସ ବହୁତ ସଚେତନ ଅଛି, ସଜାଗ ଅଛି, ଆଉ ପ୍ରିପାରେସନ୍ ବି ଆମର ଷ୍ଟାର୍ଟ ହେଇଯାଇଛି। ଜୟପୁର ପୋଲିସ ତରଫରୁ ମଧ୍ୟ ଆଗକୁ ପାର୍ବଣ ଋତୁରେ କେମିତି ପିକ୍ ପକେଟ୍ ହେବ ନାହିଁ କି ମୋବାଇଲ ଚୋରି ହେବ ନାହିଁ, ତା ପାଇଁ ଆମର ସ୍ପେଶାଲ ସ୍କ୍ୱାଡ୍ ବି ଗଠନ ହେଇଛି। ପ୍ରତି ଜାଗାରେ ଆମର ନାଇଟ୍ ପେଟ୍ରୋଲିଂର ବ୍ୟବସ୍ଥା ହେଇଛି। ବିଟ୍ ସିଷ୍ଟମ ଆମେ ଆଗକୁ ଇମ୍ପ୍ଲିମେଣ୍ଟ କରିକି କେମିତି ବିଟ୍ରେ ଆମର ପେଟ୍ରୋଲିଂ ହେଇପାରିବ ଆଉ ଆମେ କେମିତି ପବ୍ଲିକ ଡେଲିଭରି କରିପାରିବୁ ସବୁ ସର୍ଭିସର ବହୁତ ଜଲ୍ଦି, ତ ଆମେ ମାନେ ଅହରହ ସେଇଟା ଚେଷ୍ଟା କରୁଛୁ। ସେକେଣ୍ଡ କଥା ହେଉଛି ଜୟପୁରରେ ଯେଉଁ
ହଜି ଯାଉଛି ସବୁ ଆମର ଯୋଉ ପୋର୍ଟାଲରେ ସବୁ ଲଞ୍ଚ କରୁଛନ୍ତି, ଆକ୍ୟୁଜ ନୁହଁ ଏଇଟା।
ଆକ୍ୟୁଜ ଖାଲି ପୋଲିସ ରିକଭରି କଲେ।
ମିସିଂ ଲଷ୍ଟ।
17ଟା।
ମୋବାଇଲ ନମ୍ବର ବି ଲୋକାର୍ପଣ କରିଛୁ, ଯେଉଁଟା ଆପଣମାନେ ଜାଣିଛନ୍ତି, 112 ପୋଲିସ ସହାୟତା ନମ୍ବରରେ ଆପଣ କୌଣସି ଜିନିଷ ବି କମ୍ପ୍ଲେନ୍ କରିପାରିବେ। ଆମେ ଯାଇକି ଆପଣଙ୍କ ପାଖରେ ୱିଦିନ୍ 5 ମିନିଟ୍ସ ପହଞ୍ଚି ପାରିବୁ। ଆଣ୍ଡ ଏଗେନ୍ ଆମର ଗୋଟେ ଏକ୍ସଟୋର୍ସନ୍ ହେଲ୍ପଲାଇନ୍ ନମ୍ବର ବି ଆମେ ଜାରି କରିଛୁ କୋରାପୁଟ ପୋଲିସ ତରଫରୁ, ଯେଉଁଟା 9438916918, ଯେଉଁଥିରେ ଆପଣ ମଧ୍ୟ କଲ୍ କରିକି କୌଣସି ବାବଦରେ ଆପଣ ଜଣାଇ ପାରିବେ। ଆମେ ଆପଣଙ୍କର ସାହାଯ୍ୟ କରିବା ପାଇଁ ସବୁବେଳେ ତତ୍ପର। ଲୋକଙ୍କ ସହିତ ଅପରାଧ ବିରୁଦ୍ଧରେ କୋରାପୁଟ ପୋଲିସ, ଜୟପୁର ପୋଲିସ।
ସାର୍, ଏ ମୋବାଇଲଟା ଚୋରି ହେଇଥିଲା ନା ହଜିଥିଲା ସାର୍?
ଏଇ ମୋବାଇଲଟା ମିସିଂ ଥିଲା, ଆଉ କିଛି ମୋବାଇଲ ମଧ୍ୟ ଚୋରି ହେଇଥିଲା, ଯୋଉଟାକି ରିକଭର କରାଯାଇଛି। ସେଇଟା ଇନଭେଷ୍ଟିଗେସନ ଚାଲିଛି।
ଏଇଟା ସବୁ ଏଫଆଇଆର ହେଇଥିଲା ସାର୍, ଯେଉଁମାନେ ମିସିଂ?
ମୋବାଇଲ ମିସିଂ ଜେନେରାଲି ଆମର ରେଜିଷ୍ଟର୍ଡ ହୁଏ। କିଛି ଜିନିଷ ଆମର ପୋର୍ଟାଲରେ ରେଜିଷ୍ଟର୍ଡ ହୁଏ, CIR portal ଯୋଉଟା କହିଲି, ସଞ୍ଚାର ସାଥୀ ପୋର୍ଟାଲ। ଆଉ କିଛି ଯଦି ଷ୍ଟୋଲେନ୍ ହେଇଥାଏ, ସ୍ନାଚିଂ ହେଇଥାଏ, ତାହେଲେ ଏଫଆଇଆର ମଧ୍ୟ ରେଜିଷ୍ଟ୍ରେସନ।
ଏ ଆସାମୀ ମାନେ ବର୍ତ୍ତମାନ କୋଉଠି ସାର୍?
ଯେଉଁମାନେ ସାମିଲ ଅଛନ୍ତି ତାଙ୍କୁ କିଛି ଗିରଫ କରାହେଇଛି କି ନା?
ସେ ବିଷୟରେ ଆମର ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଯଦି କୌଣସି ବର୍ତ୍ତମାନ ଯୋଉଟା ଆମର ପ୍ରାଇମା ଫେସି ଅଛି, ପ୍ରାରମ୍ଭିକ ତଦନ୍ତରୁ ଜଣାପଡୁଛି ପ୍ରାୟ ମୋବାଇଲ ମିସିଂ ଅଛି। ତ ପରବର୍ତ୍ତୀ ମୁହୂର୍ତ୍ତରେ ଇନଭେଷ୍ଟିଗେସନରେ ଯଦି ଏଇ ବିଷୟରେ କି ମୋବାଇଲ ଚୋରି ସହିତ କୌଣସି ର୍ୟାକେଟ୍ ଆସେ, ତାହେଲେ ଆମେ ମଧ୍ୟ ତାକୁ
ସାର୍, ଏ ଯୋଉ
କ୍ୟା ଧରିଥିବେ ନା?
ମୋବାଇଲ ମିସିଂ ଜେନେରାଲି କୌଣସି ଲୋକ ପାଖରେ ଥାଏ, ଯୋଉଟାକି ଆମେ ଟ୍ରେସ୍ କରିକି ଯାଇକି ଧରିଥାଉ।
ସାର୍, ଏ 17 ଯାକ ମୋବାଇଲ ଜୟପୁର ଟାଉନ ଥାନା କେସ୍ ହେଇଥିଲା ନା ବାହାର ବି ଥିଲା?
ପ୍ରାୟ ଜୟପୁର ଟାଉନ ଥାନା ଇଲାକାର ମିସିଂ ମୋବାଇଲ ଗୁଡ଼ା। ଆମର ବର୍ତ୍ତମାନ ମିସିଂ ମୋବାଇଲ ରିକଭର କରାଯାଇଛି। ଆମେ ପ୍ରଥମେ ମିସିଂ ମୋବାଇଲ ଗୁଡ଼ାକୁ ଲୋକମାନଙ୍କୁ ରାଇଟଫୁଲ୍ ଓନରକୁ ହ୍ୟାଣ୍ଡ ଓଭର କରିବୁ। ଯଦି ଏଇ ମିସିଂ ମୋବାଇଲ ୟା ଥେଫ୍ଟ ମୋବାଇଲରେ କୌଣସି ର୍ୟାକେଟ୍ ଥାଏ, ତାହେଲେ ଆମେ ସେ ର୍ୟାକେଟ୍
ଜଣେ ବି ଆସାମୀ ବର୍ତ୍ତମାନକୁ ପର୍ଯ୍ୟନ୍ତ ଧରାଯାଇନି ସାର୍?
ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି ଯେ ଏଇଟା ମୋବାଇଲ ମିସିଂ ଥିଲା। ଲୋକମାନେ ହଜେଇଥିଲେ। ଯଦି ଚୋରି ଉପରେ ଯଦି ଆମର କିଛି ମାନେ କମ୍ପ୍ଲେନ୍ ଆସିବ, ତାହେଲେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
Thank you. ପୁରା ଛାଡ଼ିଦେବା।
ସାର୍, ଆପଣ ନା ଡେଜିଗ୍ନେସନ୍?
ଏଇଟା
ସାର୍, ଆପଣ
ଆଉ ଗୋଟେ।
ଆମେ ଟୋଟାଲ 17ଟି ମୋବାଇଲକୁ ଟ୍ରେସ୍ କରିଥିଲୁ ଆଉ ଆଜି ତାକୁ ରିକଭର କରିକି ଆମେ ତାର ରାଇଟଫୁଲ୍ ଓନରକୁ ଜିମା ଦେଇଛୁ।